ତୁ ସେଠି ଛିଡ଼ା ହେଇକି ଦାନ୍ତ କ'ଣ ଦେଖାଉଛୁ? ତୋର କ'ଣ ମୋତେ ହେଲ୍ପ କରିବା ଦରକାର ନାହିଁ?
ମୋର ତ ବାବା ବିମାନ ସଜେଇବାରେ ତମ ଦି ଜଣଙ୍କର ସାହାଯ୍ୟ ହିଁ ଦରକାର।
କେତେ ବର୍ଷରୁ ମୁଁ ଦୋଳ ପୂର୍ଣ୍ଣିମାରେ ବିମାନ ସଜେଇ ଆସୁଛି, ଆଉ ଜୟ ମୋତେ ଶିଖଉଛନ୍ତି ଯେମିତି ମୁଁ କିଛି ବି ଜାଣିନି।
ଭୂମିକୁ ଏମିତି ଦେଖିକି ବହୁତ ଭଲ ଲାଗୁଛି, କେତେ କ୍ୟୁଟ୍ ଲାଗୁଛି ମୋ ଭୂମି।
ହେ ମୁରଲୀ ମୋହନ, ଦି ଜଣଙ୍କୁ ପୁଣି ଥରେ ଏକାଠି କରିଦିଅ ନା।
ଏଇ ଦେଖ, ଫୁଲହାରରେ ସଜେଇଲେ କେତେ ସୁନ୍ଦର ଦିଶୁଛି।
ଆଉ କ'ଣ ନା, ମୋର କ'ଣ ଖରାପ ସଜାଇଛି ନା କ'ଣ? ଦେଖ ମୋରଟା ବି ଦେଖ, କେତେ ବଢ଼ିଆ ଲାଗୁଛି।
ଶ୍ୱେତା, ତୁ କହିଲୁ କାର ସୁନ୍ଦର ଦେଖାଉଛି?
ହଁ କହ କହ, ହୃଦୟରୁ କହିବୁ, ମନରୁ କହିବୁ, ମିଛ କହିବୁନୁ, ତାପଟିଆ କହିବୁନୁ। ଦେଖ ଶ୍ୱେତା ଦେଖ, ପାତର ଅନ୍ତର କରିବୁନି, ଯାହାର ଭଲ ହେଇଥିବ ତା ନାଁ କହିବୁ। ଆରେ ଏତେ କ'ଣ ଦେଖୁଛୁ ଯେ, କହିବୁ ତ ମୋର ଭଲ ହେଇଛି। ଆ ଏପଟେ ଦେଖ, ସତ କହିବୁ, ପାତର ଅନ୍ତର କରିବୁନି। ଆରେ କହୁନୁ, ଚୁପଚାପ ଛିଡ଼ା ହେଲୁ କ'ଣ ପାଇଁ? ଆରେ ଭାବିବାରେ କ'ଣ, ଯେହେତୁ ମୁଁ ଜିତିବି, ମୁଁ ତ ଭଲ ସଜେଇଛି, ତୋର କହିଦେ।
ଆଚ୍ଛା ଶ୍ୱେତା, ତୁ ସତ କଥା କହ, କାହା ପଟ ବେଶୀ ସୁନ୍ଦର ଦେଖାଉଛି? ଜମା ବି ମିଛ କହିବୁନି।
ହଁ।
ଆରେ ଏମିତି ଛିଡ଼ା ହେଇକି ଚାହିଁଛୁ କ'ଣ, କହୁନୁ କାହିଁକି?
ଦି ଜଣଙ୍କର ପୁରାପୁରି ସମାନ।
ଭୂମି, ତୋଠୁ ମୁଁ ଅଲଗା କଥା କେମିତି ଚିନ୍ତା କରିପାରିବି?
ଜୟ ଆଉ ଭୂମି ବେଶୀ ମିଶୁନାହାନ୍ତି ତ?
ନା ରୋହିତ, ତମେ ସେଥିପାଇଁ ମୋଟେ ଚିନ୍ତା କରନି। ସେମାନେ ଦି ଜଣ ଯେତେ ମିଶିଲେ ବି ଆଉ ସେମିତି କିଛି ବି ହେଇପାରିବନି। ଆଉ ଯଦି କିଛି ବି ସେମିତି ହୁଏ ଦେନ୍ ପ୍ରୋବ୍ଲେମ୍ କ'ଣ? ଫାଇନାଲି ମୋର ଆଉ ଜୟଙ୍କର ତ ବାହାଘର ହେବାକୁ ଯାଉଛି ନା। ଏନିୱେଜ୍, ତମେ ଆଣିଛ?
ୟାକୁ ସେଥିରେ ଟିକେ ଭଲରେ ମିଶେଇଦେବ, ତାପରେ ଦେଖିବ ୟାର କମାଲ।
ଓକେ, ଜୟ ଆସିବା ପୂର୍ବରୁ ମୁଁ ଆକୁ ଫଟାଫଟ ସେଥିରେ ମିଶେଇ ଦେଉଛି, ନହେଲେ ୟା ରିଆକ୍ସନଟା ଅଧିକା ହେବ କେମିତି? ୱେଟ୍।
କହିବାକୁ ଗଲେ ଏମିତି ଲାଇଫ୍ ମୁଁ କେବେ ବି ବଞ୍ଚିପାରିବିନି। ଏ ଛୋଟିଆ ଘରଟା ଭିତରେ ମୁଁ ପୁରାପୁରି ଅଣନିଶ୍ୱାସୀ ହେଇଗଲିଣି। ନା ଏସି ଅଛି ନା ଫ୍ରିଜ୍, ଶୋଇବା ପାଇଁ ଭଲ ବେଡ଼୍ଟେ ବି ନାହିଁ। ସିରିୟସଲି, ମୁଁ ଏମିତି ଲାଇଫ୍ କେବେ ବି ବଞ୍ଚିପାରିବିନି।
Okay okay, no problem. ଏଠି ବେଶୀ ଦିନ ରହିବା କ'ଣ ଦରକାର, ମାତ୍ର ଅଳ୍ପ ଦିନର କଥା। ବହୁତ ଶୀଘ୍ର ଆମ କାମ ହେବାକୁ ଯାଉଛି, ତାପରେ ତମେ ଆରାମ କରିବ, ଯେତେ ଆରାମ କରିବା କଥା କରିବ।
ଦେଖ ରୋହିତ, ତମେ ଏବେ ଏଠୁ ଚାଲିଯିବା ଉଚିତ, କାହିଁକି ନା ସେପଟେ ଘର ଲୋକ ଆସୁଥିବେ, ଏପଟେ ଜୟ ବି ଆସୁଥିବେ।
ଓକେ ରାଇଟ୍, କିନ୍ତୁ ତମେ?
ତମେ ବିଲକୁଲ ବି ଟେନସନ୍ ନିଅନି, ମୁଁ ଆକୁ ଭଲରେ ପ୍ରିପେୟାର କରିକି ରଖୁଛି। ତମେ ଖାଲି ପୁରୋହିତଙ୍କ ସହିତ କଥା ହେଇଯିବ।
ଓକେ, ତାହେଲେ ମୁଁ ଆସୁଛି, ବାଏ।
ବାଏ। ମୁଁ ବି ଦେଖିବି ଭୂମି, ତୁ ଜୟଙ୍କ ପାଖକୁ କେମିତି ଫେରିବୁ।
ଓ ସିଟ୍ ଜୟ, ଇଏ ଯଦି ମୋତେ ଦେଖିନି ପ୍ରୋବ୍ଲେମ୍ ହେଇଯିବ। କ'ଣ କରିବି, କ'ଣ କରିବି? ଓହୋ, ମଣିଷ ବଞ୍ଚିଗଲା।
ଅଭି, କୁଆଡ଼େ ଯାଉଛ ନା କ'ଣ?
ହଁ ଦିଦି, ଟିକେ ଭୂମି ଘରକୁ ଯାଉଛି।
ଭୂମି ଘରକୁ? କିନ୍ତୁ କ'ଣ ପାଇଁ?
ଆକ୍ଚୁଆଲି ତାଙ୍କ ବାପା କଲ୍ କରିଥିଲେ, ଦୋଳ ପୂର୍ଣ୍ଣିମା ପାଇଁ ମୋର ଭୂମି ସହିତ କ'ଣ କିଛି ଗୋଟେ ପୂଜା ପାଠ କରିବା କଥା କହୁଥିଲେ। ସୋ ମୋତେ ପହଞ୍ଚିବାକୁ ହେବ। ତା ଛଡ଼ା ମୁଁ ଶୁଣିଲି ତାରା ପଟ୍ଟନାୟକ ଆଉ ତାଙ୍କ ଫ୍ୟାମିଲି ବି ସେଠି ପହଞ୍ଚିଛନ୍ତି। ସୋ I think ମୋର ସେଠି ପହଞ୍ଚିବା ନିହାତି ଦରକାର।
What, Tara Patnaik family? କିନ୍ତୁ କ'ଣ ପାଇଁ? ସେମାନେ ସେଠି କ'ଣ କରୁଛନ୍ତି?
ଜାଣିନି, ବଟ୍ ମୁଁ ସେଠିକି ଗଲା ପରେ ତାଙ୍କ ବୋହୂ ସହିତ ମୋର ଯେଉଁ ପୂଜା ପାଠ ଦେଖି ଝଟକା ତ ସିଓର ଲାଗିବ ସେମାନଙ୍କୁ। ଜମିବ ଦିଦି। ବା, ସାମ୍ନାରେ ସେମାନଙ୍କର ମୁହଁର ରଙ୍ଗ କେମିତି ବଦଳିବ, ଓହ, ତାକୁ ସାମ୍ନାରେ ଦେଖିକି ମଜା ଆସିଯିବ ଦିଦି। ହଉ, ମୁଁ ଆସୁଛି। ଏ ଦିଦି, ସନ୍ଧ୍ୟାବେଳେ ଯେଉଁ ଫଙ୍କସନ୍ ଅଛି, ବସ୍ତିରେ ସମସ୍ତେ ପହଞ୍ଚିଯିବ। ହୁଁ, ପିହୁ ଯେମିତି ନ ଆସେ।
ତମମାନେ ସମସ୍ତେ ଏଠି?
ଜୟ ବେଟା, ଆମେ ଶୁଣିଲୁ ତୋତେ କରେଣ୍ଟ ଲାଗିଥିଲା, ଏବେ ଠିକ୍ ଅଛୁ ତ?
ହଁ, ଠିକ୍ ଅଛି, କିନ୍ତୁ ତମମାନଙ୍କର ଏଠି ଆସିବାଟା କିଛି ଦରକାର ନଥିଲା।
ହଁ, ଦରକାର ଥିଲା। ଆଜି ଏତେ ବଡ଼ ଦୋଳ ପୂର୍ଣ୍ଣିମା, ତୋ ବିନା ଆମେ ଏତେ ଖୁସିର ମୋମେଣ୍ଟକୁ କେମିତି ସେଲିବ୍ରେଟ୍ କରିଥାନ୍ତୁ?
ମାନେ?
ଆରେ ମାନେ ଆଉ କ'ଣ, ଭାଉଜଙ୍କର କହିବା କଥା ହେଲା ଏ ବର୍ଷର ଦୋଳ ପୂର୍ଣ୍ଣିମା ଆମେ ସମସ୍ତେ ଏଇଠି ମନେଇବା।
ହଁ, ଆମେ ବି ଦେଖିବାକୁ ଚାହୁଁଛୁ ଏଠି କ'ଣ ସବୁ ହବ।
ସାର୍, ଏଇ ଷ୍ଟେଜରେ ଆଜି ଫଙ୍କସନ୍ ହେବ।
ବହୁତ ଗରମ ହେଉଛି। ନମସ୍କାର।
ଆସନ୍ତୁ ଅବିନାଶ ବାବୁ, ଆମେ ସେପଟକୁ ଯିବା।
ସେପଟକୁ କ'ଣ ପାଇଁ? କ'ଣ କିଛି କରିବାର ଅଛି?
ହଁ, ସେପଟେ ଆମ ସାଇ ବିମାନ ଅଛନ୍ତି, ଭୂମି ବି ଅଛି, ଆପଣ ଆସନ୍ତୁ।
ଓକେ, ଚାଲନ୍ତୁ।
ଆଜ୍ଞା, ଆମର ଏଠି ଏ ପୂଜା 5 ଦିନ ଧରି ହୁଏ। 4 ଦିନ ତ ଗଲାଣି, ବାକି ଗୋଟିଏ ଦିନ। ଅବିନାଶ ବାବୁ, ସବୁଆଡ଼େ କେବଳ ପୁରୁଷମାନେ ହିଁ ବିମାନ କାନ୍ଧାନ୍ତି, ଠାକୁରଙ୍କୁ ବୁଲେଇବାକୁ ନିଅନ୍ତି, କିନ୍ତୁ ଆମର ଏଠି ଟିକେ ନିଆରା। ଏଠି ପୁଅ ଝିଅ ସମସ୍ତେ ମିଶିକିରି ବିମାନ ସଜାନ୍ତି ଆଉ ସାଇ ବୁଲେଇବାକୁ ନିଅନ୍ତି। ଅବିନାଶ ବାବୁ, ଏ ଝିଅ ଶ୍ୱେତା ଆଉ ଭୂମି ଏମାନେ ସମସ୍ତେ ମିଶି ପ୍ରତିବର୍ଷ ବିମାନକୁ ସାଇ ବୁଲିବାକୁ ନିଅନ୍ତି। ଇଏ ଭୂମିର ସାଙ୍ଗ ତ ନୁହେଁ, ଭଉଣୀ କହିଲେ ଚଳିବ। ଆପଣ ଯେତେବେଳେ ଏ ବର୍ଷ ଅଛନ୍ତି, ମୁଁ ଭାବୁଛି ଆପଣ ଆଉ ଭୂମି ମିଶିକିରି ବିମାନ କାନ୍ଧେଇବେ।
ହ୍ୱାଟ୍? ମୁଁ?
ହଁ ଅବିନାଶ ବାବୁ, ବିମାନ କାନ୍ଧେଇ ସାଇ ବୁଲେଇଲେ ପ୍ରଭୁ ନନ୍ଦଲାଲାଙ୍କର ଆଶୀର୍ବାଦ ମିଳିବ ଆଉ ଆପଣଙ୍କ ଦୁଇ ଜଣଙ୍କର ମନସ୍କାମନା ପୂରଣ ହେବ।
Okay, no problem. ଆଚ୍ଛା, ବେଶୀ ବାଟ କାନ୍ଧେଇକି ନେବାକୁ ହେବନି ତ?
ନାଇଁ ନାଇଁ,
ନା ନା, ବେଶୀ ବାଟ ନୁହେଁ, ଖାଲି ଆମର ସାଇଟା ଯାହା ବୁଲିବାର ଅଛି। ଠାକୁର ଭୋଗ ଖାଇସାରିଲା ପରେ ପୁଣି ଆମକୁ ଏଇଠିକି ହିଁ ଆସିବାକୁ ପଡ଼ିବ। ଏମିତିରେ ଦେଖିବାକୁ ଗଲେ ମୋଟେ କଷ୍ଟ ହେବନି, କିନ୍ତୁ ସେମିତିରେ ଦେଖିବାକୁ ଗଲେ ନୂଆ ଲୋକ ନା, କାନ୍ଧ ଆଉ ଗୋଡ଼କୁ ତ ଟିକେ କଷ୍ଟ ହେବ ନା। ତାପରେ ଏ ଗରମଟା ହେଉଛି ନା, କିନ୍ତୁ କ'ଣ କରିବା, କରିବାକୁ ତ ପଡ଼ିବ ନା।
ଓକେ, ମୁଁ ରେଡ଼ି।
ବିମାନ କାନ୍ଧେଇବାକୁ ଗଲାବେଳେ ଆପଣଙ୍କର ଏ ଜୋତାଟାକୁ କାଢ଼ିବାକୁ ପଡ଼ିବ, କାହିଁକି ନା ଠାକୁରଙ୍କୁ କାନ୍ଧେଇଲା ବେଳେ କିଏ କ'ଣ ଜୋତା ଚପଲ ପିନ୍ଧନ୍ତି?
ସାର୍ଙ୍କୁ କ'ଣ ଖାଲି ପାଦରେ ଯିବାକୁ ହେବ ଏଇ ଗୋଡ଼ି ମାଟି ରାସ୍ତାରେ?
ହଁ, ଯିବାକୁ ତ ହବ, ଯାହା ନିୟମ ଅଛି ନା। ଆଉ
କଷ୍ଟ ତ ଆଜ୍ଞା ହେବ, କିନ୍ତୁ ଭୂମି ଆଉ ଆପଣଙ୍କର ଭବିଷ୍ୟତ ଖୁସି ଜୀବନ ପାଇଁ ଏଇଟା ନିହାତି ଦରକାର।
ଚାଲନ୍ତୁ ନା, ଜୋତା ଖୋଲନ୍ତୁ, ବିମାନ ଉଠାନ୍ତୁ।
I am sorry, actually ମୋ କଥାକୁ ଭୁଲ ବୁଝିବେନି। ଏସବୁ କରିବା ପାଇଁ ମୁଁ ରାଜି, ଇନଫ୍ୟାକ୍ଟ ମୋତେ ବହୁତ ଭଲ ବି ଲାଗିବ, ବଟ୍ ମୋର ଏବେ ଯିବାକୁ ହେବ। ଗୋଟେ ଅର୍ଜେଣ୍ଟ ମିଟିଂ ଥିଲା, ମୁଁ ପୁରାପୁରି ଭୁଲି ଯାଇଥିଲି। ସୋ ନିହାତି ଯିବା ଦରକାର।
କାମଟା କ'ଣ ନିହାତି ଦରକାର?
ହଁ, ବହୁତ ଅର୍ଜେଣ୍ଟ। Don't mind. ପୂଜା ପାଠ, ପର୍ବପର୍ବାଣୀ ଏସବୁ ତ ବର୍ଷ ସାରା ଏମିତି ଚାଲୁଥିବ, କିନ୍ତୁ ତାକୁ ଏତେଟା ଇମ୍ପୋର୍ଟାନ୍ସ ଦେଇ ମୁଁ ମୋର ଜରୁରୀ କାମକୁ ତ ବନ୍ଦ କରିପାରିବିନି। ତାପରେ ଆଜିକାଲି ଠାକୁରକୁ କିଏ ଏମିତି କାନ୍ଧେଇକି ବୁଲୁଛି? ସରି ଭୂମି, don't mind. ମୁଁ କାମ ସାରିକି ଖୁବ୍ ଶୀଘ୍ର ଫେରି ଆସିବି। ବାଏ।
ଭଗବାନଙ୍କଠୁ ବେଶୀ ଜରୁରୀ କାମ ଆଉ କ'ଣ? ଏମିତି ସୁଯୋଗ କ'ଣ ସବୁବେଳେ ସମସ୍ତଙ୍କୁ ମିଳେ?
ଏଇ ତ ଫରକ ମୋ ଜୟ ଆଉ ଏ ଦୁନିଆ ଭିତରେ।
ଠିକ୍ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ଭୂମି ତୁ କିନ୍ତୁ ବିମାନ କାନ୍ଧେଇବୁ।
ହଁ ହଁ ମଉସା, ଖାଲି ଭୂମି ନୁହେଁ, ତା ସହିତ ମୁଁ ବି ବିମାନ କାନ୍ଧେଇବି।
ଠିକ୍ ଅଛି, ତାହେଲେ ଚାଲ କାନ୍ଧାଅ। ଏ ବଜାଅ, କୀର୍ତ୍ତନ ଆରମ୍ଭ କର। ହରି ବୋଲ, ହରି ବୋଲ, ହରି ବୋଲ। ହେ ପ୍ରଭୁ।
ଏବେ ତମେମାନେ ଯାଅ, ଦୋଳଯାତ୍ରାରେ ସାମିଲ ହେଇଯାଅ।
ହଁ ମ୍ୟାଡ଼ାମ, ଯାଆନ୍ତୁ। ଦୋଳଯାତ୍ରାରେ ବିମାନ ସାଙ୍ଗରେ ନଗର ପରିକ୍ରମା କଲେ ବହୁତ ପୁଣ୍ୟ ହୁଏ, ଆଉ ସମସ୍ତଙ୍କର ମଙ୍ଗଳ ବି ହବ।